କାଲି ଧାମନଗର ରାୟ, ସକାଳ 8ଟାରୁ ଗଣତି, 14ଟି ଟେବୁଲରେ 18 ରାଉଣ୍ଡ କାଉଣ୍ଟିଂ। ଭଦ୍ରକ ସଂସ୍କୃତି ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗଣତି ପୂର୍ବରୁ ବଢ଼ିଲାଣି ପ୍ରାର୍ଥୀମାନଙ୍କ ହୃତ୍ସ୍ପନ୍ଦନ, ଉତ୍କଣ୍ଠାରେ ମତଦାତା। ଗୃହଦାହ, ପିଟା ମରା, ମରଣାନ୍ତକ ଆକ୍ରମଣ। ଧାମନଗରରେ ତେଜୁଛି ନିର୍ବାଚନ ପର ହିଂସା। ଶାସକ ଦଳକୁ ଭୋଟ ନ ଦେବାରୁ ଆତଙ୍କରାଜର ସାଂଘାତିକ ଅଭିଯୋଗ। ରାଜନୈତିକ ହିଂସାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ବାଜିଲା ପଦ୍ମପୁର ବାଇ ଇଲେକ୍ସନ ବିଗୁଲ। ଡିସେମ୍ବର 5ରେ ଭୋଟ, 8ରେ ଗଣତି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କଳ୍ପନା ଜଳ୍ପନା ଆରମ୍ଭ। ବିଜେଡି ଏମଏଲଏ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ରାସ୍ତା ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ ମୃତ୍ୟୁ ମାମଲା। 2 ମାସ ପରେ ବେପରୁଆ ଗାଡ଼ି ଚାଳନା ପାଇଁ ବନ୍ଧୁ ଡାକ୍ତର ଅନହିତା ପାଣ୍ଡୋଲେଙ୍କ ବିରୋଧରେ ମାମଲା ରୁଜୁ। ମେଡିକାଲରୁ ସୁସ୍ଥ ହେବା ପରେ ପୋଲିସର ଆକ୍ସନ। କ୍ରମାଗତ ତୃତୀୟ ଦିନ ପାଇଁ ବିଷ ବାୟୁ ବଳୟରେ ଦିଲ୍ଲୀ। ଭୟଙ୍କର ପ୍ରଭାବିତ 2 କୋଟି ଜୀବନ। ସବୁ ପ୍ରାଥମିକ ସ୍କୁଲ ଛୁଟି। ତେଣେ ପ୍ରଦୂଷଣ ପ୍ରସଙ୍ଗରେ ଆପ୍ ସରକାର ଏବଂ ସିଏମ୍ କେଜରିୱାଲଙ୍କୁ ଘେରିଲେ ବିଜେପି କଂଗ୍ରେସ। ରାଜଧାନୀରେ ବି ରେଭ୍ ପାର୍ଟି କନସେପ୍ଟ। ଚନ୍ଦକାର ଘରୋଇ ରେଜର୍ଟରୁ ବିଳମ୍ବିତ ରାତିରେ ଚାଲୁଥିଲା ପାର୍ଟି। ନିଶା ସେବନ ଅଭିଯୋଗରେ ପୋଲିସର ରେଡ୍। ମ୍ୟାନେଜର ଆଉ ମାଲିକ ଗିରଫ। ଖସିଗଲେ ପ୍ରାୟ 50 ଯୁବକ ଯୁବତୀ। ଏବଂ ପଞ୍ଚୁକରେ ଅବଢ଼ା ରେଟ୍ ଡବଲ, ମାତିଛନ୍ତି ଦଲାଲ। ଚଢ଼ା ଦରରେ ଭକ୍ତଙ୍କୁ ଶୋଷଣ। ଉତ୍ତର ଦ୍ୱାର ବାଟେ ଆନନ୍ଦ ବଜାର ଛାଡ଼ିବାକୁ ସୁଆର ନିଯୋଗର ଦାବି। ଜିଲ୍ଲାପାଳ କହିଲେ ଦେଖିବୁ। ଆଜି ବି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼।